ନମସ୍କାର, ଆପଣ ଦେଖୁଛନ୍ତି ସ୍ୱପ୍ନର ପ୍ରାଇମ୍ ଟାଇମ୍। ମୁଁ ଜ୍ୟୋତିପ୍ରକାଶ ମହାପାତ୍ର। ବୁଲେଟିନ୍ ରହିଛି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ପ୍ରଥମେ ଦେଖିନେବା ହେଡଲାଇନ୍ସ। ବ୍ରହ୍ମପୁତ୍ର ନଦୀରେ ଦୁଇ ଡ଼ଙ୍ଗା ମୁହାଁମୁହିଁ ଧକ୍କା, ମଝି ନଈରେ ଓଲଟିଲା ଡଙ୍ଗା, 50ରୁ ଅଧିକ ଯାତ୍ରୀ ନିଖୋଜ। ଗୁଆହାଟୀଠୁ 325 କିଲୋମିଟର ଦୂର ଜୋରହାଟ ନିମତରେ ଘାଟରେ ଦୁର୍ଘଟଣା। ପୁଣି ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କ ଦବଙ୍ଗଗିରି, ବିଚ୍ ରାସ୍ତାରେ ବିଜେପି ସଭାପତି ନିରଞ୍ଜନ ସେଠୀଙ୍କୁ ପିଟିଲେ ପ୍ରଶାନ୍ତ। ଭତ୍ତା ବଣ୍ଟନ ବିଳମ୍ବ ହେବାରୁ ପଚାରିବାକୁ ଯାଇଥିଲେ ନିରଞ୍ଜନ, ଗିରଫ ଦାବିରେ ଧାରଣା ଦେଲେ ବିଜେପି କର୍ମୀ। ଚାଷୀଙ୍କ ପାଇଁ ଖୁସି ଖବର, ରବି ଫସଲ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କଲେ କେନ୍ଦ୍ର ସରକାର। 2022-23 ରବି ଫସଲର ଦାମ ବୃଦ୍ଧି ନେଇ ଅର୍ଥନୈତିକ ବ୍ୟାପାର ବୈଠକରେ ନିଷ୍ପତ୍ତି। ଗହମରେ 40, ସୋରିଷରେ 400 ଏମ୍ଏସ୍ପି ବୃଦ୍ଧି। ବିଧାନସଭାରେ ପଞ୍ଚାୟତ ଆଇନ ସଂଶୋଧନ ବିଲ୍ ପାରିତ। ମୋଟ ସଂରକ୍ଷଣ ରହିବ 50%, କେବଳ ଏସ୍ସି ଏସ୍ଟିଙ୍କ ପାଇଁ 27% ସଂରକ୍ଷଣ। ଓଡ଼ିଶା ସରକାରୀ ଜମି ବନ୍ଦୋବସ୍ତ ସଂଶୋଧନ ବିଲ୍କୁ ମିଳିଲା ମଞ୍ଜୁରୀ। ବାଚସ୍ପତିଙ୍କ ଚାମ୍ବରକୁ ବିରୋଧୀଙ୍କ ଘେରାଉ। ଗୋଲ୍ଡେନ୍ ବୟ ପ୍ରମୋଦ ଭଗତଙ୍କ ପାଇଁ ୬ କୋଟି ପୁରସ୍କାର ଘୋଷଣା କଲେ ରାଜ୍ୟ ସରକାର। ଗ୍ରୁପ୍ ଏ ସରକାରୀ ଚାକିରି ସହ ଭୁବନେଶ୍ୱର ଫେରିବା ପରେ ଦିଆଯିବ ଚେକ୍। ସ୍ୱର୍ଣ୍ଣ ଜିତିଲେ ୬ କୋଟି ମିଳିବ ବୋଲି ପୂର୍ବରୁ କହିଥିଲେ ମୁଖ୍ୟମନ୍ତ୍ରୀ। ଏଣିକି ଜାତୀୟ ପ୍ରତିରକ୍ଷା ଏକାଡେମୀ ଏନଡିଏରେ ସୁଯୋଗ ପାଇବେ ଛାତ୍ରୀ, ସୁପ୍ରିମକୋର୍ଟକୁ ଜଣାଇଲେ କେନ୍ଦ୍ର ସରକାର। ତିନି ବାହିନୀ ମୁଖ୍ୟଙ୍କ ସହମତି ପରେ ନିଷ୍ପତ୍ତି। ସେପ୍ଟେମ୍ବର 20ରେ ସର୍ବୋଚ୍ଚ କୋର୍ଟରେ ପରବର୍ତ୍ତୀ ଶୁଣାଣି। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଟ୍ୱିଷ୍ଟ। କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡାଙ୍କ ସୂଚନା, ପୁଣି ହୋଇପାରେ ସାନି ଜେରା। ଅଭିଯୁକ୍ତ ସାକ୍ଷୀଙ୍କ ବୟାନ ରେକର୍ଡ ପରେ ଚାଲିଛି ତର୍ଜମା। ତାଳମେଳ ନ ରହିଲେ ପୁଣି ହେବ ଜେରା। ଏବଂ ଅବଧି ବଢ଼ିଲା, ଏଣିକି ଶନିବାର ବି ଜଗା ଦର୍ଶନ କରିବେ ଶ୍ରଦ୍ଧାଳୁ। ସକାଳ 7ଟାରୁ ରାତି 9ଟା ଯାଏଁ ବ୍ୟବସ୍ଥା। ସାନିଟାଇଜେସନ ପାଇଁ ରବିବାର ରହିବ ବନ୍ଦ। ଗଣେଶ ପୂଜା, ବିଶ୍ୱକର୍ମା ପୂଜାରେ ଖୋଲିବନି ମନ୍ଦିର। ଏପଟେ ମୂର୍ତ୍ତି ଉଚ୍ଚତା ନେଇ ହୋଇପାରିଲାନି ନିଷ୍କର୍ଷ। 2 ଦିନ ସମୟ ନେଲେ ସରକାର।